ଗୋଟାଏ ଦଳର ଜଣେ ସଭାପତିକି ବାହାର କରିବା ପାଇଁ ହେଲେ ଗୋଟେ ପ୍ରକ୍ରିୟା ଅଛି, ସାମ୍ବିଧାନିକ ପ୍ରକ୍ରିୟା। ଦଳର ସମ୍ବିଧାନ ଅନୁସାରେ ଦଳର ବିଧାୟକମାନେ ସଭାପତିକି ନିର୍ବାଚିତ କରିନାହାନ୍ତି। ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସଭାପତି ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ବରଂ ସିଏ ଦେଇଥିବା ଟିକେଟ୍, ତାଙ୍କ ଦସ୍ତଖତ ପାଇଥିବା ଟିକେଟ୍ରେ ଏମାନେ ବିଧାୟକ ହେଇଛନ୍ତି। ସେମାନେ ନିଷ୍ପତ୍ତି କରି ସଭାପତିକି ବାହାର କରିଦେଇପାରିବେ କି? ମମତା ବାନାର୍ଜୀଙ୍କ ଫଟୋ, ମମତା ବାନାର୍ଜୀଙ୍କ ନାଁରେ ନିର୍ବାଚନ ଜିତିଲେ। ସେମାନେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଏଡ଼େଇ ଯାଇ ଚାଲିଛନ୍ତି। ମମତା ବାନାର୍ଜୀ ନିଜେ ଇଲେକ୍ସନ ନିର୍ବାଚନ ହାରିଗଲେ। ସେଇ କ୍ରମରେ ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୁହାହେଉଛି, ପଶ୍ଚିମବଙ୍ଗରେ ହେଲା, ବର୍ତ୍ତମାନ ମହାରାଷ୍ଟ୍ରରେ ହେଲା, ଏଠି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ବିଜେଡ଼ିରୁ ମଧ୍ୟ ଯେମିତି 2/3, ବର୍ତ୍ତମାନ ତାଙ୍କର 42 ଅଛନ୍ତି, 2/3 ମେମ୍ବର, ଆମର 30 ଜଣ ସଦସ୍ୟ, 22 32 ଜଣ ସଦସ୍ୟ ଏଠି ବିଜେଡ଼ିରୁ ପ୍ରସ୍ତୁତ ହେଇଗଲେଣି ଦଳ ଛାଡ଼ିବା ପାଇଁ। ଏଇଟା କିଏ କହୁଛି? ବିଜେପିର ଜଣେ ସାଂସଦ କହୁଛନ୍ତି। ବିଜେପିର ସାଂସଦଙ୍କର ଏ ଜାଣିଲେ କେମିତି ଏ କଥା କହିବେ? କିନ୍ତୁ ବିଜେଡ଼ିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଇଙ୍ଗିତ ଦେଇଛି କି, କହିଛି କି? କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଓଡ଼ିଶାରେ ବିଜେଡ଼ି ଯେଉଁ ଅଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ଠିକ୍ ତାଙ୍କ ପାଇଁ। ସେ ଜାଣିଛନ୍ତି ବିଜେଡ଼ିଟାକୁ ଯଦି ଏଠି ଖତମ କରିଦେଉଛନ୍ତି, ତାହେଲେ ଏଠି କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ହେଇଯିବ। ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି ଯେ ବିଭିନ୍ନ ଆଞ୍ଚଳିକ ଦଳ ଗୁଡ଼ିକ ଭଙ୍ଗା ହେଉଛି। ସମସ୍ତେ କହୁଛନ୍ତି ଆଞ୍ଚଳିକ ଦଳ ରହିବନି। ମୁଁ ଯଦି ତାର ଗୋଟେ ଘୋର ବିରୋଧୀ। ଆଞ୍ଚଳିକ ଦଳ ନିଶ୍ଚୟ ରହିବ, ରହିବାର ନ ରହିବାର କୌଣସି କାରଣ ନାହିଁ। କାରଣ ଭାରତବର୍ଷ ଏତେ ବଡ଼ ଦେଶ, 140 କୋଟିର ଦେଶ, ବିଭିନ୍ନ ଅଞ୍ଚଳ ଲୋକମାନଙ୍କ ନିଜ ନିଜର ଆସ୍ପିରେସନ୍ ଅଛି। ଆଉ ଯେଉଁମାନେ କହୁଛନ୍ତି ରିଜନାଲ୍ ପାର୍ଟି ରହିବନି ବୋଲି, ସେମାନେ ମଧ୍ୟ ପୁଣି ଭୁଲ କରୁଛନ୍ତି। ଯେଉଁଠି ମଧ୍ୟ ରିଜନାଲ୍ ପାର୍ଟି କି ଭଙ୍ଗା ଯାଉଛି ବୋଲି କୁହାଯାଉଛି, ଏଠି ରିଜନାଲ୍ ପାର୍ଟି ଭାଙ୍ଗିଗଲା, ସେଠି ଆଉ ଗୋଟେ ରିଜନାଲ୍ ପାର୍ଟି ଛିଡ଼ା ହେଉଛି। ତୃଣମୂଳ କଂଗ୍ରେସର ଗଲେ ନା ଆଉ ଗୋଟେ ପାର୍ଟି ଗଲେ, ସିଏ ମଧ୍ୟ ଗୋଟେ ରିଜନାଲ୍ ପାର୍ଟି, NCPI। ସେଠି ମହାରାଷ୍ଟ୍ରରେ ମଧ୍ୟ ଭାଙ୍ଗିଲେ, ସିଏ ଆଉ ଗୋଟେ ପାର୍ଟିକି, ଉଦ୍ଧବ ଠାକରେ ଶିବସେନାକୁ ଭଙ୍ଗା ହେଲା, ସିଏ ଆସିଲେ ଶିବସେନା ସିନ୍ଦେଙ୍କ, ଏକନାଥ ସିନ୍ଦେଙ୍କ ଶିବସେନାକୁ ଆସିଲେ। ସେମାନେ ମଧ୍ୟ ଅଛନ୍ତି ସରକାରରେ, ମହାରାଷ୍ଟ୍ର ସରକାରରେ। ସବୁଆଡ଼େ ଦେଖିବେ ସେମାନେ। ତାମିଲନାଡ଼ୁ DMK କ୍ଷମତାରୁ ଯାଇପାରିଥାଏ, ପୁଣି ଆଉ ଗୋଟିଏ ଆଞ୍ଚଳିକ ଦଳ କ୍ଷମତାକୁ ଆସିଛି, TVK ଆସିଛି। ତେଣୁ ଆଞ୍ଚଳିକ ଦଳ ସରିଯାଉଛି ବା ରହିବନି ଭାରତବର୍ଷରେ, ଏଇଟା ଚିନ୍ତା କରିବା ପୁରାପୁରି ବୋକାମି ହେବ। ଏବଂ ଏଇଟା ସମସ୍ତେ ଜାଣିବା ଦରକାର। ଗୋଟିଏ ବଡ଼ କଥା ହେଉଛି, ଆଜି ଯଦି ବିଜେପି କ୍ଷମତାକୁ ଆସିଛି, ସେତେ ତ ରାମ ଜନ୍ମଭୂମି ଆନ୍ଦୋଳନ ଯେତିକି ମୁଖ୍ୟ ଭୂମିକା ନେଇଛି, ତାଠୁ ବଡ଼ ଭୂମିକା ନେଇଛି ଆଞ୍ଚଳିକ ଦଳମାନଙ୍କର ସହଯୋଗ। ବିଭିନ୍ନ ଆଞ୍ଚଳିକ ଦଳ ଯେଉଁମାନେ ସବୁ ମୁଖ୍ୟତଃ କଂଗ୍ରେସରୁ ବାହାରିଥିଲେ, ସେମାନଙ୍କ ସହିତ ମେଣ୍ଟ କରି ଇଏ କରିକି ଧୀରେ ଧୀରେ ସେ ନିଜକୁ ପ୍ରତିଷ୍ଠିତ କରିକି ଏତେ ବଡ଼ ଜାତୀୟ ଦଳରେ ପରିଣତ ହେଇଛି। ତେଣୁ ଆଞ୍ଚଳିକ ଏଗେନ୍ ସେ ଚାଲିଗଲା, ଏଗେନ୍ କଂଗ୍ରେସ ସେଇଭଳି ବାହାରି ଥିଲା ଏବଂ କଂଗ୍ରେସ ଭାଙ୍ଗି ଅନ୍ୟମାନେ ଆଞ୍ଚଳିକ ଦଳ ହେଇଥିଲେ, ପୁଣି ବିଜେପି ମଧ୍ୟ ହେଇଛି। ତେଣୁ ଆଞ୍ଚଳିକ ଦଳ ଭାରତବର୍ଷରେ ଲୋପ ପାଇଯିବ, କାରଣ ଆଞ୍ଚଳିକ ଭାବନା ଚାଲିଯିବ, ସବୁ ଭାରତବର୍ଷ ଲୋକ ଗୋଟିଏ ଭାବନା, ଜାତୀୟତା ଭାବନା ସମସ୍ତେ ବୁଡ଼ି ଚାଲିଯିବେ, ଆଞ୍ଚଳିକ ଭାବନା ରହିବନି, ଏଇଟା ଭାବିବା ନିହାତି ଭୁଲ ହେବ। ସେ ଚିନ୍ତା ରହିବ ନିଶ୍ଚୟ, ସେଇଭଳି ଚିନ୍ତା କରିବା ମଧ୍ୟ ଭୁଲ ହେବ। କିନ୍ତୁ ତା ସତ୍ତ୍ୱେ ଯାହା ଘଟୁଛି ତାକୁ ନେଇକି ଦେଶରେ ଲୋକମାନେ ବା ବିଭିନ୍ନ ରାଜ୍ୟ ଅଞ୍ଚଳରେ ଲୋକମାନେ ଦେଶର ଭବିଷ୍ୟତ ଗଣତନ୍ତ୍ର ନେଇକି ମଧ୍ୟ ଲୋକମାନେ କିଛି ସନ୍ଦିହାନ ପ୍ରକାଶ କରୁଛନ୍ତି। ତୃଣମୂଳ କଂଗ୍ରେସ ଦେଖନ୍ତୁ, ଭାରତବର୍ଷର ଆଞ୍ଚଳିକ ଦଳ ଭିତରେ ଗୋଟେ ଶକ୍ତିଶାଳୀ ଦଳ ଭାବରେ ପରିଚିତ ଥିଲା। ବହୁତ ବଡ଼ ଦଳ, ତିନିଥର କ୍ଷମତାରେ, 15 ବର୍ଷ କ୍ଷମତାରେ ରହିଥିଲେ। 1998ରୁ ହେଲାନି, ଦୀର୍ଘ 11 ବର୍ଷ 12 ବର୍ଷ କାଳ ଷ୍ଟ୍ରଗଲ୍ କରି ସେ କ୍ଷମତାକୁ ଆସିଥିଲେ। ଲଗାତାର ତିନିଥର କ୍ଷମତା ଜିତିଲେ। ସେ ଦଳର ଇଭିନ୍ 24 ଲୋକସଭା ନିର୍ବାଚନରେ ମଧ୍ୟ ସେମାନେ 29ଟା ଲୋକସଭା ସିଟ୍ ନେଇକି ଯାଇଥିଲେ। 24 ଲୋକସଭା ନିର୍ବାଚନରେ ମଧ୍ୟ ଆଣିଥିଲେ 29ଟା ଲୋକସଭା ସିଟ୍ ସେମାନେ। ଏଇ ନିର୍ବାଚନ ସେମାନେ ହାରିଛନ୍ତି। ହାରିଗଲା ପରେ ସେ ଦଳରେ ଯେଉଁ ବିପର୍ଯ୍ୟୟ ପ୍ରକ୍ରିୟାଟା ଇମିଡ଼ିଏଟଲି ତ୍ୱରାନ୍ୱିତ ହେଇଛି। ଆର କାରଣ ନିଶ୍ଚିତ ଭାବରେ ଅନୁସନ୍ଧାନ ହେବ। ବହୁତ ଗବେଷକ ଆ ଉପରେ ନିଶ୍ଚିତ ଗବେଷଣା କରିବେ। ବହୁତ କଥା ବାହାରୁଛି, କିନ୍ତୁ କେଉଁଟା ସଠିକ୍ ତଥ୍ୟ, ଏର କାରଣର ପ୍ରକୃତ କାରଣ ଖୋଜି ବାହାର କରିବା ଅନୁସରଣ ମୁଁ ଭାବୁଛି ଗବେଷକମାନେ ପଶ୍ଚିମବଙ୍ଗରେ ବହୁତ ଅଛନ୍ତି, ୟୁନିଭର୍ସିଟି ଅଛି, ଅନେକ ଗବେଷଣା ଉପରେ କରିବେ। କିନ୍ତୁ ସେଥିରେ ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କୁ ବିଚଳିତ କରୁଛି, ଆଶ୍ଚର୍ଯ୍ୟ କରୁଛି ଯେ ଯେଉଁମାନେ ମମତା ବାନାର୍ଜୀଙ୍କ ଫଟୋ, ମମତା ବାନାର୍ଜୀଙ୍କ ନାଁରେ ନିର୍ବାଚନ ଜିତିଲେ, ସେମାନେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଏଡ଼େଇ ଯାଇ ଚାଲିଛନ୍ତି। ମମତା ବାନାର୍ଜୀ ନିଜେ ଇଲେକ୍ସନ ନିର୍ବାଚନ ହାରିଗଲେ, ବିଧାନସଭା ନିର୍ବାଚନ ଭବାନୀପୁରରୁ। ଅବଶ୍ୟ ତା ବିରୁଦ୍ଧରେ ସେ ବର୍ତ୍ତମାନ ଚ୍ୟାଲେଞ୍ଜ କରିକି କେସ୍ କରିଛନ୍ତି ହାଇକୋର୍ଟରେ, ଡିଫରେଣ୍ଟ ମ୍ୟାଟର। କିନ୍ତୁ ମମତା ବାନାର୍ଜୀ ନିଜେ ହାରିଗଲେ ଏବଂ ତାପରେ ସିଏ ଯେଉଁମାନେ ଜିତିଥିଲେ, ତାଙ୍କର 40% ଭୋଟ ପାଇଥିଲେ, ସେଥିରୁ ଯେଉଁ ବିଧାୟକମାନେ ଜିତିଥିଲେ, 80 ଜଣ ବିଧାୟକ, ସେଥିରୁ ବର୍ତ୍ତମାନ 62 63 ଜଣ ବିଧାୟକ ତାଙ୍କଠୁ ଅଲଗା ହେଇକି ନୂଆ ଗ୍ରୁପ୍ କରିଛନ୍ତି ଏବଂ ସେମାନେ ନିଜକୁ ତୃଣମୂଳ କଂଗ୍ରେସ ବୋଲି କହୁଛନ୍ତି। ତାର ଯିଏ ବିଧାୟକ ଦଳର ନେତା, ତାଙ୍କୁ ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ଦିଆହେଇଛି। କିନ୍ତୁ ଏମ୍ପି ମାନେ ମଧ୍ୟ 20 ଏମ୍ପି ବାହାରିଛନ୍ତି ସେଠି। କିନ୍ତୁ ଯେଉଁ 20 ଏମ୍ପି ବାହାରିଛନ୍ତି, ସିଏ ଅଲଗା ଗ୍ରୁପ୍ କରି ବସିନାହାନ୍ତି। ସେ ସିଧାସଳଖ ଯାଇକି ଏନ୍ସିପିଆଇରେ ସାମିଲ ହେଇଛନ୍ତି। ଆଉ ଗୋଟେ ଦଳରେ ମିଶ୍ରଣ ହେଇଯାଇଛି। ଏନ୍ସିପିଆଇ ଗୋଟେ କୌଣସି ନାଁ ନଥିବା, କୌଣସି ଚିହ୍ନି ନଥିବା ଦଳ ଏନ୍ସିପିଆଇ। ତାର କୌଣସି ପାର୍ଲାମେଣ୍ଟାରୀ ବିଧାନସଭାରେ କେଉଁଠି ଜଣେ ସଦସ୍ୟ ବି ନାହାନ୍ତି। ବିଗତ ନିର୍ବାଚନ ଯେଉଁ ଛିଡ଼ା ହେଇଥିଲେ ତ୍ରିପୁରାରେ ଆଉ କେଉଁଠି ଜାଗାରେ 200 500 ଭୋଟ ଭିତରେ ପାଇଛନ୍ତି ସେମାନେ। ସୋ ସେଇ ଦଳରେ ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଏଠି ଯେଉଁ ଦଳ ଅଛି, ଯେଉଁମାନେ ତୃଣମୂଳ କଂଗ୍ରେସର ବିଧାୟକ ଦଳ ଗୋଷ୍ଠୀ ଅଛନ୍ତି, ସେମାନେ ନିଜକୁ ପ୍ରକୃତ ତୃଣମୂଳ କହୁଛନ୍ତି। ଆଉ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମମତା ବାନାର୍ଜୀ, ପ୍ରଥମେ କହୁଥିଲେ ମମତା ବାନାର୍ଜୀ ଆମ ନେତା, ସେ ରୁହନ୍ତୁ, ଆର ମାର୍ଗଦର୍ଶକ ହେଇ ରୁହନ୍ତୁ, ଆଡ଼ଭାଇଜର କି ରୁହନ୍ତୁ। କିନ୍ତୁ କାଲି ସେମାନେ ନିଷ୍ପତ୍ତି ବଦଳେଇଛନ୍ତି ଏବଂ ସେ କହିଛନ୍ତି ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷା ପଦରୁ, ଦଳର ସଭାପତି ପଦରୁ ବହିଷ୍କାର କରାହେଇଛି। କରିବା ସହିତ ତାଙ୍କୁ ଅଧ୍ୟକ୍ଷ ପଦରୁ ବାହାର କରିଦେଇଛନ୍ତି ଏବଂ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ବହିଷ୍କାର କରାହେଇଛି। କିଏ ନେଇଛି ନିଷ୍ପତ୍ତି ଏଇଟା? ବିଧାନସଭାରେ ଥିବା ତୃଣମୂଳ କଂଗ୍ରେସ ଯେଉଁ ବିଧାୟକମାନେ ଆସିକି ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି କହୁଛନ୍ତି ଏବଂ ଯାହାକୁ ବାଚସ୍ପତି ବିରୋଧୀ ଦଳ ନେତାର ମର୍ଯ୍ୟାଦା ମଧ୍ୟ ଦେଇଛି, କାରଣ ତାଙ୍କ ପାଖରେ ସଭ୍ୟ ଅଛନ୍ତି ବିରୋଧୀ ଦଳ ନେତାର ମର୍ଯ୍ୟାଦା ପାଇଁ, ଯଦିଓ ତାକୁ ସମସ୍ତେ କହୁଛନ୍ତି ସରକାରୀ ବିରୋଧୀ ଦଳ ବୋଲି କହୁଛନ୍ତି, କିନ୍ତୁ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଟା ମଧ୍ୟ ସବୁ ବାହାରିଛି ଯେ ସେ ନାହାନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଦଳର ସଭାପତି କି ବିଧାୟକ ଦଳର ଯେତେ ଜଣ ସଦସ୍ୟ ହୁଅନ୍ତୁ ନା କାହିଁକି, ସେ ଅର୍ଦ୍ଧାଧିକ ସଭ୍ୟ ହୁଅନ୍ତୁ ନା କି ବିଧାୟକ ଦଳର, ସେମାନେ ନିଷ୍ପତ୍ତି କରି ଜଣେ ଅଧ୍ୟକ୍ଷଙ୍କୁ ବାହାର କରିଦେଇପାରିବେ କି? ଇଏ ଗୋଟେ ରେଜିଷ୍ଟ୍ରିଭୁକ୍ତ, ନିର୍ବାଚନ କମିଶନରେ ରେଜିଷ୍ଟ୍ରିଭୁକ୍ତ ଦଳ, ପ୍ୟାରେଣ୍ଟ ପଲିଟିକାଲ ପାର୍ଟି ମମତା ବାନାର୍ଜୀଙ୍କର। ଏହା ଦଳର ଗୋଟିଏ ସମ୍ବିଧାନ ଅଛି। ସେ ସମ୍ବିଧାନଟା ମଧ୍ୟ ନିର୍ବାଚନ କମିଶନ ପାଖରେ ଅଛି। ସେ ସମ୍ବିଧାନ ବ୍ୟବସ୍ଥାରେ ଯେଉଁମାନେ ସଭାପତିଙ୍କୁ ନିର୍ବାଚିତ କରିଛନ୍ତି, ପ୍ରତି 3 ବର୍ଷ ନିର୍ବାଚନ ତାଙ୍କର ହେବା କଥା, ଯେଉଁମାନେ ନିର୍ବାଚିତ କରୁଛନ୍ତି କେବଳ ସେଇମାନେ ବାହାର କରିପାରିବେ। ମୋର ମନେ ଅଛି, ଯେତେବେଳେ କଂଗ୍ରେସ ଦଳର ପ୍ରଥମ ସ୍ପ୍ଲିଟ୍ ହେଲା 1969 ମସିହାରେ ଭିଭି ଗିରିଙ୍କ ନିର୍ବାଚନ ପରେ ପରେ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ତତ୍କାଳୀନ ଯିଏ କଂଗ୍ରେସ ସଭାପତି ଥିଲେ ନିଜଲିଙ୍ଗପ୍ପା, କଂଗ୍ରେସ ବହିଷ୍କାର କଲେ। କଂଗ୍ରେସ ୱାର୍କିଂ କମିଟି ତାଙ୍କ ପାଖରେ ଯେଉଁ ଥିଲା, ସେମାନେ ବସି କରିଦେଲେ। କିନ୍ତୁ ଏମାନେ କହିଲେ, ଅନ୍ୟମାନେ କ'ଣ କହିଲେ? ନାଇଁ, ଇଏ କିଏ, ଏମାନେ କୌଣସି କ୍ଷମତା ନାହିଁ। ସେମାନେ କ'ଣ କଲେ? ସେମାନେ କଂଗ୍ରେସ ସମ୍ବିଧାନ ଅନୁସାରେ କଂଗ୍ରେସର ଯେଉଁ ଏଆଇସିସି ମେମ୍ବର ଅଛି, ତାଙ୍କର ଦସ୍ତଖତ କରି ଗୋଟାଏ ରିକ୍ୱିଜିସନ୍ ମିଟିଂ ଆହ୍ୱାନ କଲେ, ବରାଦି ବୈଠକ। ଯଦି କଂଗ୍ରେସର ଏତିକି ଜଣ ସଭ୍ୟ, ଏଇ ସଦସ୍ୟ ରିକ୍ୱିଜିସନ୍ ପାଇଁ ଦରଖାସ୍ତ ଦିଅନ୍ତି, ରିକ୍ୱିଜିସନ୍ ମିଟିଂ ଡକାଯିବ। ଏଆଇସିସିର ବୈଠକ ହେଲା। ଏଆଇସିସିର ବୈଠକରେ ଅଧା ବହୁ ସଂଖ୍ୟାରେ ଏଆଇସିସିର ଅଧିକାଂଶ ସଦସ୍ୟ ସେ ସଭାରେ ଯୋଗ ଦେଲେ ଏବଂ ସେ ସଭାରେ ଜଣଙ୍କୁ ଇଣ୍ଟରିମ୍ କଂଗ୍ରେସ ପ୍ରେସିଡେଣ୍ଟ ଭାବରେ ସି ସୁବ୍ରମଣ୍ୟମଙ୍କୁ ନିର୍ବାଚିତ କରାଗଲା।
ପରେ ପୁଣି ରେଗୁଲାର ପ୍ଲେନାରୀ ସେସନ୍ ଜରିଆରେ ବମ୍ବେରେ ଜଗଜୀବନ ରାମ ସଭାପତି ହେଲେ। ମୋର କଥା ହେଉଛି, ତାର ଗୋଟେ ପ୍ରୋସେସ୍ ଅଛି। ଗୋଟାଏ ଦଳର ଜଣେ ସଭାପତିକି ବାହାର କରିବା ପାଇଁ ହେଲେ ଗୋଟେ ପ୍ରକ୍ରିୟା ଅଛି, ସାମ୍ବିଧାନିକ ପ୍ରକ୍ରିୟା। ଦଳର ସମ୍ବିଧାନ ଅନୁସାରେ ଦଳର ବିଧାୟକମାନେ ସଭାପତିକି ନିର୍ବାଚିତ କରିନାହାନ୍ତି। ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସଭାପତି ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ବରଂ ସିଏ ଦେଇଥିବା ଟିକେଟ୍, ତାଙ୍କ ଦସ୍ତଖତ ପାଇଥିବା ଟିକେଟ୍ରେ ଏମାନେ ବିଧାୟକ ହେଇଛନ୍ତି। ସେମାନେ ନିଷ୍ପତ୍ତି କରି ସଭାପତିକି ବାହାର କରିଦେଇପାରିବେ କି? ହଁ, କେତେବେଳେ ସେମାନେ ସଭାପତିକି, ଯେତେବେଳେ ଯେଉଁଟା ଶିବସେନା କଥା ଅନେକ କହୁଛନ୍ତି, ଶିବସେନା କ୍ଷେତ୍ରରେ କ'ଣ ହେଲା? ଶିବସେନା କ୍ଷେତ୍ରରେ ପ୍ରଥମେ ଯେଉଁଟା ହେଇଥିଲା ଭୁଲ ହେଇଥିଲା। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଲେଜିସ୍ଲେଟିଭ୍ ପାର୍ଟି ଭିତରେ ଯାହା ହେଲା, that was a wrong decision. ଏପରିକି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ବାଚସ୍ପତି ନିର୍ଣ୍ଣୟ ନେଲେନି, ବାଚସ୍ପତି ବିଳମ୍ବିତ କଲେ। କିନ୍ତୁ ଦଳର ବିଭାଜନ ସେମାନେ କଲେ। ଦଳର ବିଭାଜନ ହେବା ପାଇଁ ଶିବସେନା କ'ଣ କଲେ ନା, ଶିବସେନା ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ଦଳ କହିଲେ ଦଳର କାଉନସିଲ୍, ଦଳର ଏକ୍ଜିକ୍ୟୁଟିଭ୍ କମିଟି, ଯେଉଁ ତାଙ୍କର ବ୍ୟବସ୍ଥା, ତାଙ୍କର ଅଛି ପ୍ରଚାର ବ୍ୟବସ୍ଥା, ଯେଉଁମାନଙ୍କୁ ନେଇକି ଜଣେ ସଭାପତି ନିର୍ବାଚିତ, ଯେମିତି ଏଆଇ ସଦସ୍ୟମାନେ, ପିସି ସଦସ୍ୟମାନେ ଜଣେ ସଭାପତିକି ନିର୍ବାଚିତ କରନ୍ତୁ, ସେମିତି ବାହାରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଲୋକମାନଙ୍କର ସମର୍ଥନ ଆଦାୟ କରି, ଯେହେତୁ ତାଙ୍କ ପାଖରେ ଅଧିକା ବିଧାୟକ ରହିଲେ, ମହାଆଘାଡ଼ି ସରକାର ଚାଲିଗଲା, ଆଙ୍କ ହାତରେ ମଧ୍ୟ ସରକାର ରହିଲା ଏବଂ ସେଥିରେ ନିଜେ ସିନ୍ଦେ ମୁଖ୍ୟମନ୍ତ୍ରୀ ସେତେବେଳେ ହେଇଥିଲେ। ସେମାନେ ସବୁ ଏଇଭଳି ଭାବରେ ଦଳର ସମ୍ବିଧାନ ଅନୁସାରେ ଏଇ ସଦସ୍ୟମାନଙ୍କ ଭିତରୁ ଅଧିକାଂଶଙ୍କୁ ନିଜ ପଟକୁ ନେଇ ଆସିଲେ। ନେଇ ଆସିକି ସେମାନେ ନିର୍ବାଚନ କମିଶନ ପାଖରେ ଦେଲେ ଯେ ଶିବସେନା ହେଉଛି ଆମର। ଏବଂ ଶିବସେନା ସିନ୍ଦେ ନିଜେ ସଭାପତି ହେଲେ ଉଦ୍ଧବ ଠାକରେଙ୍କୁ ବିଦା କରିକି। ଇଏ ଗୋଟେ ବିଧିବଦ୍ଧ ନିର୍ବାଚନ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସେମାନେ କଲେ, ଯାହାକୁ ନିର୍ବାଚନ କମିଶନ ଗ୍ରହଣ କଲା। କାରଣ ଦଳ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯାହା ସେୟା କଲେ। କିନ୍ତୁ ଦଳର ବିଧାୟକମାନେ, ଯେମିତି ତୃଣମୂଳ କ୍ଷେତ୍ରରେ କରାହେଉଛି କ'ଣ, ଦଳର ବିଧାୟକମାନେ ହେଇପାରେ ସେମାନଙ୍କ ସଂଖ୍ୟା ପଶ୍ଚିମ ବିଧାନସଭାରେ ଅଧିକ ହେଇପାରନ୍ତି, ସେମାନେ ବସିକି ଜଣେ ସଭାପତିକି ବାହାର କରିଦେଇ ପାରିବେ କି? ସମ୍ବିଧାନ ଦୃଷ୍ଟିରୁ ଠିକ୍ କି? କଲେ ବାହାରିଛି। ସେମାନେ କହୁଛନ୍ତି ଆମେ ପ୍ରକୃତ, ଆମେ ପୁଣି ନିର୍ବାଚନ କମିଶନ, ନିର୍ବାଚନ କମିଶନକୁ ଯିବା ପାଇଁ ହେଲେ, ତାଙ୍କୁ ପ୍ରକୃତ ତୃଣମୂଳ କ୍ଲେମ୍ କରିବାକୁ ହେଲେ ତାଙ୍କୁ ଦଳର ସମ୍ବିଧାନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ସଭା ସଂଗ୍ରହ କରିବାକୁ ପଡ଼ିବ, ବ୍ୟବସ୍ଥା ସଂଗ୍ରହ କରିବାକୁ ପଡ଼ିବ। ଅବଶ୍ୟ ଆ ଭିତରେ କ'ଣ ହେଇଛି, ସେଇଟା ବହୁତ ସେଠି ପଶ୍ଚିମବଙ୍ଗରେ ଗଣ୍ଡଗୋଳ ହେଇଯାଇଛି। କାରଣ ନିର୍ବାଚନ ପରାଜୟ ପରେ ପରେ ଇମିଡ଼ିଏଟଲି ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସବୁ କମିଟିକି ଡିଜଲ୍ଭ କରିଦେଇଛନ୍ତି। ସବୁ କମିଟି ଗୁଡ଼ାକୁ ସେ ଡିଜଲ୍ଭ କରିଦେଇଛନ୍ତି। ସୋ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଠି ଗୋଟେ, ତେଣୁ ବର୍ତ୍ତମାନ ଯେଉଁମାନେକୁ ସେମାନେ ବିଭାଜନ କରିବାକୁ ହେଲେ ଦଳର ସମ୍ବିଧାନ ଅନୁସାରେ ଯେଉଁମାନେ ଏ ନୂଆ ବ୍ୟବସ୍ଥା କରିପାରିବେ, ସେ କହୁଛନ୍ତି ଏତେ ଦିନ ହେଲା ଇଲେକ୍ସନ୍, ସେମିତି ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ଅର୍ଦ୍ଧାଧିକ ଲୋକଙ୍କୁ ତାଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ତାର ଇଏ କରିବାକୁ ପଡ଼ିବ, ନୂଆ ସଭାପତି ନିର୍ବାଚନ କରିବାକୁ ପଡ଼ିବ, ନିର୍ବାଚନ କମିଶନକୁ ଯିବାକୁ ପଡ଼ିବ। ତାହେଲେ ନିର୍ବାଚନ କମିଶନ କହିପାରନ୍ତି ଏହି ହିଁ ତୃଣମୂଳ କଂଗ୍ରେସ। ତାହେଲେ ସେମାନେ ମମତା ବାନାର୍ଜୀଙ୍କୁ ବାହାର କଲେ ବୋଲି କୁହାଯିବ। କିନ୍ତୁ ମମତା ବାନାର୍ଜୀଙ୍କୁ ଗୋଟେ ବିଧାୟକ ଦଳ ଯେତେ ସଂଖ୍ୟା ହେଲେ ମଧ୍ୟ ବାହାର କରିତେ, ସେ ଖବରକାଗଜ ପାଇଁ ବାହାର କରିଦେଇପାରନ୍ତି, କିନ୍ତୁ ନିର୍ବାଚନ କମିଶନ ଆଗରେ ଏବେ ମଧ୍ୟ ମମତା ବାନାର୍ଜୀ ହେଉଛନ୍ତି ତୃଣମୂଳ କଂଗ୍ରେସର ସଭାନେତ୍ରୀ। ଏଇଟା ତାଙ୍କରି ପାଖରେ ରେଜିଷ୍ଟ୍ରିଭୁକ୍ତ ହେଇଛି। ଯଦିଓ ଆ ଭିତରେ ତୃଣମୂଳ କଂଗ୍ରେସର ଯେଉଁ ଫଣ୍ଡ, ଦଳର ପାଣ୍ଠିକି ନେଇ ମଧ୍ୟ ବିବାଦ ହେଇଛି। କାରଣ ଦଳର ଯିଏ ଆଗରୁ ଟ୍ରେଜରର ଥିଲେ, ଇଏ ତ କମିଟି ଭାଙ୍ଗି ଦେଇଛନ୍ତି, ମୁଁ କହିଲି, ନୂଆ ଟ୍ରେଜରର ନିଯୁକ୍ତ କରିଦେଇଛନ୍ତି। ସେ କିନ୍ତୁ ପୂର୍ବ ଟ୍ରେଜରର ସେ ବ୍ୟାଙ୍କମାନଙ୍କୁ କହିଛନ୍ତି ଆଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଉ, ଏଥିରେ ବହୁତ ଇଲିଗାଲ ପଇସା ଅଛି, ସେ ଦେଇଛନ୍ତି। ସେଇ ହିସାବରେ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଫ୍ରିଜ୍ ହେଇଛି ୟା ଭିତରେ। କିନ୍ତୁ ଏହା ଗୋଟେ ଇଲିଗାଲ ମନି, ଇଏ ଗୋଟେ ଆନାଦର ମ୍ୟାଟର, କିଏ କରିବ ତାକୁ ଯଦି ବିଧାୟକ ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁଟା କରିଛନ୍ତି ସେଠି, ସେଇଟା ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହେଁ, କିନ୍ତୁ କରାହେଇଛି। ସେଇ କ୍ରମରେ ଆମେ ଦେଖିବା ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୁହାହେଉଛି, ଯେହେତୁ ମୁଁ ଯେମିତି କହିଲି ଏଠି ହେଲେ ବା ଉତ୍ତର ଇଏ ପଶ୍ଚିମବଙ୍ଗରେ ହେଲା, ବର୍ତ୍ତମାନ ମହାରାଷ୍ଟ୍ରରେ ହେଲା, ଏଠି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ବିଜେଡ଼ିରୁ ମଧ୍ୟ ଯେମିତି 2/3, ବର୍ତ୍ତମାନ ତାଙ୍କର 42 ଅଛନ୍ତି, 2/3 ମେମ୍ବର, ଆମର 30 ଜଣ ସଦସ୍ୟ, 22 32 ଜଣ ସଦସ୍ୟ ଏଠି ବିଜେଡ଼ିରୁ ପ୍ରସ୍ତୁତ ହେଇଗଲେଣି।
ଦଳ ଛାଡ଼ିବା ପାଇଁ। ଏଇଟା କିଏ କହୁଛି? ବିଜେପିର ଜଣେ ସାଂସଦ କହୁଛନ୍ତି। ବିଜେପିର ସାଂସଦଙ୍କର ଏ ଜାଣିଲେ କେମିତି ସେ କଥା କହିବେ? ଏବଂ ବିଜେଡ଼ିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଇଙ୍ଗିତ ଦେଇଛି କି, କହିଛି କି? କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଓଡ଼ିଶାରେ ବିଜେଡ଼ି ଯେଉଁ ଅଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ଠିକ୍ ତାଙ୍କ ପାଇଁ। ସେ ଜାଣିଛନ୍ତି, ବିଜେଡ଼ିଟାକୁ ଯଦି ଏଠି ଖତମ କରିଦେଉଛନ୍ତି, ତାହେଲେ ଏଠି କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ହେଇଯିବ। ବିଜେଡ଼ି କ୍ଷମତା, ବିଜେଡ଼ି ବର୍ତ୍ତମାନ ହେଇପାରେ ମୁଖ୍ୟ ବିରୋଧୀ ଦଳ, ଗତ ନିର୍ବାଚନରେ ସେମାନେ ପରାସ୍ତ ହେଇଛନ୍ତି ବିଜେପି ଦ୍ୱାରା। କିନ୍ତୁ ବିଜେପିର ରାଜ୍ୟ ନେତୃତ୍ୱ, ନବୀନ ପଟ୍ଟନାୟକ ବା ରାଜ୍ୟ ନେତୃତ୍ୱ ଜାତୀୟ ସ୍ତରରେ ଏପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନଙ୍କ ବିରୁଦ୍ଧରେ କେଉଁଠି ମୁକାବିଲା କରିନାହିଁ, ଯେଉଁଥିପାଇଁ କି ଏମାନେ ଇଣ୍ଡିଆ ମେଣ୍ଟରେ କେବେ ସାମିଲ ହେଇନାହାନ୍ତି, ଏବେ ବି ସାମିଲ ହେଇନାହାନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ କେବେ ଚାହିଁବନି ଓଡ଼ିଶାରେ ଏଇଟା ଭାଙ୍ଗିଯାଉ। ତାହେଲେ ଓଡ଼ିଶାରେ କ'ଣ ତାଙ୍କର ଦରକାର? ଓଡ଼ିଶାରେ ବିଜେପିର, ବିଜେଡ଼ିର ତ ବିଜେପିର ନିଜସ୍ୱ ସଂଖ୍ୟାଗରିଷ୍ଠ ଥିଲା, ସରକାର କରିଛି। ଆ ଭିତରେ 8 ଜଣ ଲୋକ ବିଜେଡ଼ିର ଗଲା ରାଜ୍ୟସଭାରେ ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଇଛନ୍ତି, ଦଳରୁ ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଇଛନ୍ତି ରାଜ୍ୟସଭା, ସେ ବି ସସ୍ପେଣ୍ଡ ହେଇଛନ୍ତି। ଫଳରେ ବିଜେଡ଼ି ଯେଉଁ ସରକାର, ବିଜେପିର ଯେଉଁ ସରକାର ବିଧାନସଭାରେ ଅଛି, ସେମାନଙ୍କ ବିଧାନସଭାରେ କମ୍ଫର୍ଟେବୁଲ୍ ପୋଜିସନରେ ଅଛନ୍ତି। ତାଙ୍କ ପ୍ରତି କୌଣସି ବିଧାନସଭାରେ କୌଣସି ବିପଦ ନାହିଁ। ତେଣୁ ଏଠି 32 ଜଣ ବିଧାନସଭା ବିଜେଡ଼ିରୁ ଆଣିବେ କାହିଁକି? ବିଜେଡ଼ିକୁ ଆଣିକି ବିଜେଡ଼ିକି ଦୁର୍ବଳ କଲେ କି ଲାଭ ହେବ? ରାଜ୍ୟରେ ଜନମତ କ'ଣ ବଦଳିଯିବ? ଏଥିରେ ବଦଳିବନି। ବରଂ ବିଜେଡ଼ି ରହିଲେ, ବିଜେଡ଼ି ଗୋଟାଏ ଏଭଳି ଦଳ ଯିଏ ବିଜେପି ସହିତ କେବେ ହେଲେ ଜାତୀୟ ସ୍ତରରେ ମୁକାବିଲା କରିବ ନାହିଁ। ଏଇଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଯେଉଁଥିପାଇଁ ସେମାନେ ଇଣ୍ଡିଆ ବ୍ଲକରେ ବିରୋଧୀ ମେଣ୍ଟ ବୈଠକରେ କେବେ ଆସିନାହାନ୍ତି। ସେଇ ଦଳରୁ ରାଜ୍ୟସଭା ସଦସ୍ୟମାନେ ଜଣେ ଜଣେ କରି ମଧ୍ୟ ଯାଉଛନ୍ତି ବିଜେପିକି, କାରଣ ବିଜେପିର ବିଧାନସଭା ରାଜ୍ୟସଭାରେ ଏନ୍ଡିଏଟାକୁ ଦୁଇ ତୃତୀୟାଂଶରେ ପହଞ୍ଚିବା ଦରକାର। ଏଠୁ 3 ଜଣ ତ ଗଲେଣି, ଆହୁରି ମଧ୍ୟ ଯାଇପାରନ୍ତି ବୋଲି କୁହାଯାଉଛି। ତେଣୁ ବିଜେଡ଼ିଟାକୁ ଏଠି ଫର୍ଦର ଦୁର୍ବଳ କରିବା ତାର କିଛି ଦରକାର ନାହିଁ। ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ଏହାର ସଭାପତି ଅଛନ୍ତି, ସେ ଜଣେ ବହୁତ ସିନିୟର ଲୋକ, ବୟସ୍କ ଲୋକ, ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା, ଏବଂ ସିଏ ଥିବା ହେତୁ ଏବଂ ବିଜେପି ପ୍ରତି ତାଙ୍କର ଗୋଟେ ଦୃଷ୍ଟିକୋଣଟା ସବୁବେଳେ ସଫ୍ଟ ଥିବା ଦୃଷ୍ଟିରୁ ସେମାନେ ଗତ ନିର୍ବାଚନରେ ଓଡ଼ିଶାର ଯେଉଁ ପ୍ରଚାର ହେଲା, ଯେଉଁ ଅଭିଯାନ ହେଲା, ବିଜେପି କଲେ, ନରେନ୍ଦ୍ର ମୋଦି ଆସିଗଲେ, ସେ କ'ଣ ଓଡ଼ିଆ ଅସ୍ମିତା କହିଲେ? ସେ ନବୀନ ସରକାରଙ୍କ ବିଫଳତା କହିଲେନି। ଜଗନ୍ନାଥକୁ ନେଇ ଏବଂ ଚାବି ହଜି ଯାଇଥିବା କଥାକୁ ନେଇ ଏବଂ ଓଡ଼ିଆ ଅସ୍ମିତା, ଯଦି ଭିକେ ପାଣ୍ଡିଆନ ଏ ଦଳକୁ, ସରକାରକୁ ପରିଚାଳିତ କରୁଥିଲା, ରାଜ୍ୟବ୍ୟାପୀ ଗୋଟେ ଅସନ୍ତୋଷ ଥିଲା, ବିଜେଡ଼ି ଦଳ ଭିତରେ ଅସନ୍ତୋଷ ଥିଲା, ତାକୁ ନେଇକି ସାର୍ କରିଛନ୍ତି। ବିଜେପି ସରକାର, ବିଜେଡ଼ି ସରକାର ବିଫଳ ହେଇଛି, ନବୀନ ପଟ୍ଟନାୟକ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏକଥା କେଉଁଠି ନରେନ୍ଦ୍ର ମୋଦି କହିପାରନ୍ତି। ବରଂ ଶେଷ ପର୍ଯ୍ୟନ୍ତ ତାଙ୍କୁ ଜଣେ, ଏପରିକି ତାଙ୍କର ସେ କ୍ଷମତାରୁ ଗଲା ପରେ ମଧ୍ୟ ବି ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ତେଣୁ ପ୍ରଦୀପ ପୁରୋହିତ ଯାହା କହୁଛନ୍ତି, ସେଇଟା ଗୋଟେ କେବଳ ନ୍ୟୁଜ୍ ପେପର ହେଡ଼ଲାଇନ୍ ପାଇଁ ଉଦ୍ଦେଶ୍ୟ ହେଇପାରେ, ତା ପଛରେ କୌଣସି ବାସ୍ତବତା ଥିଲା ମଧ୍ୟ ଜଣାପଡ଼ୁନି, କାରଣ କୌଣସି ଆବଶ୍ୟକତା ହିଁ ନାହିଁ। ବରଂ ଏହା କରିଦେଲେ ବିଜେପି ବିରୁଦ୍ଧରେ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଅସନ୍ତୋଷ ଅଛି, ଜନସନ୍ତୋଷ ଅଛି ରାଜ୍ୟ ସରକାରଙ୍କୁ ନେଇକି, ସେଟା ବଢ଼ିବ ସିନା, ସେଟା କମିଯିବନି ଏବଂ ତାର ପୁରା ଫାଇଦା କଂଗ୍ରେସ ଦଳକୁ ହିଁ ଯିବ। ବିଜେପି କେବେ ଚାହିଁବନି ଯେ ଓଡ଼ିଶାରେ କଂଗ୍ରେସ ଏଠି ବିକଳ୍ପ ଦଳ ଭାବରେ ଆସୁ ବୋଲି। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ନେଇକି ପ୍ରଦୀପ ପୁରୋହିତଙ୍କ ବକ୍ତବ୍ୟର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଅପରପକ୍ଷରେ ମମତା ବାନାର୍ଜୀଙ୍କୁ ବାହାର କରିଦେବାର କ୍ଷମତା ସମ୍ବିଧାନ ଦୃଷ୍ଟିରୁ, ଦଳର ସମ୍ବିଧାନ ଦୃଷ୍ଟିରୁ ବିଧାୟକ ଦଳର ନାହିଁ। ହଁ, ଯଦି ଦଳ ବିଭାଜନ କରିବେ, ଯାହା ଶିବସେନା ଭଳିଆ, ସେ ଗୋଟେ ବହୁ ଉଦ୍ୟମର କଥା, ବିତର୍କିତ ହେବ, ଆଲୋଚିତ ହେବ। କିନ୍ତୁ ଏହାଦ୍ୱାରା ଯେଉଁ ବାତାବରଣ ସୃଷ୍ଟି କରାହେଉଛି, ଧାରଣା ଦିଆହେଉଛି, ଆଉ ବିଜେପି ବା ତୃଣମୂଳ କଂଗ୍ରେସ ଆଉ ଆମର ମୁଖ୍ୟ ହିଁ ନାହିଁ। ତୃଣମୂଳ କଂଗ୍ରେସ ପାଣ୍ଠି ଉପରେ ଲକ୍ଷ୍ୟ ହେଇପାରେ, ତୃଣମୂଳ ଅନ୍ୟ କୌଣସି ଉପରେ ଲକ୍ଷ୍ୟ ହେଇପାରେ, କିନ୍ତୁ ଯାହା ହେଉନା କାହିଁକି, ସିଏ ବର୍ତ୍ତମାନ ତା ତୃଣମୂଳ କଂଗ୍ରେସକୁ ଶତ୍ରୁ ଭାବରେ ବିବେଚନା କରୁ, କାରଣ ତୃଣମୂଳ କଂଗ୍ରେସ ଶତ୍ରୁ ଭାବରେ ଅଛି। ତୃଣମୂଳ କଂଗ୍ରେସ ସିଧାସଳଖ ଇଣ୍ଡିଆ ବ୍ଲକରେ ସାମିଲ ହେଇଛି ଅଛି ଏବଂ ଇଣ୍ଡିଆ ବ୍ଲକକୁ ଦୃଢ଼ୀଭୂତ କରିବାକୁ ଚାହୁଁଛି ମମତା ବାନାର୍ଜୀ। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ସେଠି ନିଆଯାଉଛି ବା ନେବା ପାଇଁ ଯାହା ଯାହା ଦରକାର କରାଯାଉଛି ବା ଏଇ ଯେଉଁ ବିଧାୟକ ଦଳ କରୁଛି। କିନ୍ତୁ ଓଡ଼ିଶାରେ ସେଇ ସୂତ୍ର ଲାଗୁ ହେଉନି, ଲାଗୁ ହେବାର ସମ୍ଭାବନା ହିଁ ନାହିଁ। ଗୋଟାଏ ଦଳର ଜଣେ ସଭାପତିକି ବାହାର କରିବା ପାଇଁ ହେଲେ ଗୋଟେ ପ୍ରକ୍ରିୟା ଅଛି, ସାମ୍ବିଧାନିକ ପ୍ରକ୍ରିୟା। ଦଳର ସମ୍ବିଧାନ ଅନୁସାରେ ଦଳର ବିଧାୟକମାନେ ସଭାପତିକି ନିର୍ବାଚିତ କରିନାହାନ୍ତି। ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସଭାପତି ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ବରଂ ସିଏ ଦେଇଥିବା ଟିକେଟ୍, ତାଙ୍କ ଦସ୍ତଖତ ପାଇଥିବା ଟିକେଟ୍ରେ ଏମାନେ ବିଧାୟକ ହେଇଛନ୍ତି। ସେମାନେ ନିଷ୍ପତ୍ତି କରି ସଭାପତିକି ବାହାର କରିଦେଇପାରିବେ କି? ମମତା ବାନାର୍ଜୀଙ୍କ ଫଟୋ, ମମତା ବାନାର୍ଜୀଙ୍କ ନାଁରେ ନିର୍ବାଚନ ଜିତିଲେ। ସେମାନେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଏଡ଼େଇ ଯାଇ ଚାଲିଛନ୍ତି। ମମତା ବାନାର୍ଜୀ ନିଜେ ଇଲେକ୍ସନ ନିର୍ବାଚନ ହାରିଗଲେ। ସେଇ କ୍ରମରେ ଆମେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୁହାହେଉଛି, ପଶ୍ଚିମବଙ୍ଗରେ ହେଲା, ବର୍ତ୍ତମାନ ମହାରାଷ୍ଟ୍ରରେ ହେଲା, ଏଠି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ବିଜେଡ଼ିରୁ ମଧ୍ୟ ଯେମିତି 2/3, ବର୍ତ୍ତମାନ ତାଙ୍କର 42 ଅଛନ୍ତି, 2/3 ମେମ୍ବର, ଆମର 30 ଜଣ ସଦସ୍ୟ, 22 32 ଜଣ ସଦସ୍ୟ ଏଠି ବିଜେଡ଼ିରୁ ପ୍ରସ୍ତୁତ ହେଇଗଲାଣି ଦଳ ଛାଡ଼ିବା ପାଇଁ। ଏଇଟା କିଏ କହୁଛି? ବିଜେପିର ଜଣେ ସାଂସଦ କହୁଛନ୍ତି। ବିଜେପିର ସାଂସଦଙ୍କର ଏ ଜାଣିଲେ କେମିତି ସେ କଥା କହିବେ? କିନ୍ତୁ ବିଜେଡ଼ିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଇଙ୍ଗିତ ଦେଇଛି କି, କହିଛି କି? କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଓଡ଼ିଶାରେ ବିଜେଡ଼ି ଯେଉଁ ଅଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ଠିକ୍ ତାଙ୍କ ପାଇଁ। ସେ ଜାଣିଛନ୍ତି ବିଜେଡ଼ିଟାକୁ ଯଦି ଏଠି ଖତମ କରିଦେଉଛନ୍ତି, ତାହେଲେ ଏଠି କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ହେଇଯିବ। ଭାରତର ବିଭିନ୍ନ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି ଯେ ବିଭିନ୍ନ ଆଞ୍ଚଳିକ ଦଳ ଗୁଡ଼ିକ ଭଙ୍ଗା ହେଉଛି। ସମସ୍ତେ କହୁଛନ୍ତି ଆଞ୍ଚଳିକ ଦଳ ରହିବନି। ମୁଁ ଯଦି ତାର ଗୋଟେ ଘୋର ବିରୋଧୀ। ଆଞ୍ଚଳିକ ଦଳ ନିଶ୍ଚୟ ରହିବ, ରହିବାର ନ ରହିବାର କୌଣସି କାରଣ ନାହିଁ। କାରଣ ଭାରତବର୍ଷ ଏତେ ବଡ଼ ଦେଶ, 140 କୋଟିର ଦେଶ, ବିଭିନ୍ନ ଅଞ୍ଚଳ ଲୋକମାନଙ୍କ ନିଜ ନିଜର ଆସ୍ପିରେସନ୍ ଅଛି। ଆଉ ଯେଉଁମାନେ କହୁଛନ୍ତି ରିଜନାଲ୍ ପାର୍ଟି ରହିବନି ବୋଲି, ସେମାନେ ମଧ୍ୟ ପୁଣି ଭୁଲ କରୁଛନ୍ତି। ଯେଉଁଠି ମଧ୍ୟ ରିଜନାଲ୍ ପାର୍ଟି କି ଭଙ୍ଗା ଯାଉଛି ବୋଲି କୁହାଯାଉଛି, ଏଠି ରିଜନାଲ୍ ପାର୍ଟି ଭାଙ୍ଗିଗଲା, ସେଠି ଆଉ ଗୋଟେ ରିଜନାଲ୍ ପାର୍ଟି ଛିଡ଼ା ହେଉଛି। ତୃଣମୂଳ କଂଗ୍ରେସର ଗଲେ ନା ଆଉ ଗୋଟେ ପାର୍ଟି ଗଲେ, ସେ ମଧ୍ୟ ଗୋଟେ ରିଜନାଲ୍ ପାର୍ଟି NCPI। ସେଠି ମହାରାଷ୍ଟ୍ର ମଧ୍ୟ ଭାଙ୍ଗିଲେ, ସିଏ ଆଉ ଗୋଟେ ପାର୍ଟିକି, ଉଦ୍ଧବ ଠାକରେ ଶିବସେନାକୁ ଭଙ୍ଗା ହେଲା, ସିଏ ଆସିଲେ ଶିବସେନା ସିନ୍ଦେଙ୍କ, ଏକନାଥ ସିନ୍ଦେଙ୍କ ଶିବସେନାକୁ ଆସିଲେ। ସେମାନେ ମଧ୍ୟ ଅଛନ୍ତି ସରକାରରେ, ମହାରାଷ୍ଟ୍ର ସରକାରରେ। ସବୁଆଡ଼େ ଦେଖିବେ ସେମାନେ। ତାମିଲନାଡ଼ୁରେ DMK କ୍ଷମତାରୁ ଯାଇପାରିଥାଏ, ପୁଣି ଗୋଟିଏ ଆଉ ଗୋଟିଏ ଆଞ୍ଚଳିକ ଦଳ କ୍ଷମତାକୁ ଆସିଛି, TVK ଆସିଛି। ତେଣୁ ଆଞ୍ଚଳିକ ଦଳ ସରିଯାଉଛି ବା ରହିବନି ଭାରତବର୍ଷରେ, ଏଇଟା ଚିନ୍ତା କରିବା ପୁରାପୁରି ବୋକାମି ହେବ। ଏବଂ ଏଇଟା ସମସ୍ତେ ଜାଣିବା ଦରକାର। ଗୋଟିଏ ବଡ଼ କଥା ହେଉଛି, ଆଜି ଯଦି ବିଜେପି କ୍ଷମତାକୁ ଆସିଛି, ସେତେ ତ ରାମ ଜନ୍ମଭୂମି ଆନ୍ଦୋଳନ ଯେତିକି ମୁଖ୍ୟ ଭୂମିକା ନେଇଛି, ତାଠୁ ବଡ଼ ଭୂମିକା ନେଇଛି ଆଞ୍ଚଳିକ ଦଳମାନଙ୍କର ସହଯୋଗ। ବିଭିନ୍ନ ଆଞ୍ଚଳିକ ଦଳ ଯେଉଁମାନେ ସବୁ ମୁଖ୍ୟତଃ କଂଗ୍ରେସରୁ ବାହାରିକି ବାହାରିଥିଲେ, ସେଇମାନଙ୍କ ସହିତ ମେଣ୍ଟ କରି ଇଏ କରିକି ଧୀରେ ଧୀରେ ସେ ନିଜକୁ ପ୍ରତିଷ୍ଠିତ କରିକି ଏତେ ବଡ଼ ଜାତୀୟ ଦଳରେ ପରିଣତ ହେଇଛି। ତେଣୁ ଆଞ୍ଚଳିକ ଏଗେନ୍ ସେ ଚାଲିଗଲା, ଏଗେନ୍ କଂଗ୍ରେସ ସେଇଭଳି ବାହାରିଥିଲା ଏବଂ କଂଗ୍ରେସ ଭାଙ୍ଗି ଅନ୍ୟମାନେ ଆଞ୍ଚଳିକ ଦଳ ହେଇଥିଲେ, ପୁଣି ବିଜେପି ମଧ୍ୟ ହେଇଛି। ତେଣୁ ଆଞ୍ଚଳିକ ଦଳ ଭାରତବର୍ଷରେ ଲୋପ ପାଇଯିବ, କାରଣ ଆଞ୍ଚଳିକ ଭାବନା ଚାଲିଯିବ, ସବୁ ଭାରତବର୍ଷ ଲୋକ ଗୋଟିଏ ଭାବନା, ଜାତୀୟତା ଭାବନା ସମସ୍ତେ ବୁଡ଼ି ଚାଲିଯିବେ, ଆଞ୍ଚଳିକ ଭାବନା ରହିବନି, ଏଇଟା ଭାବିବା ନିହାତି ଭୁଲ ହେବ। ସେ ଚିନ୍ତା ରହିବ ନିଶ୍ଚୟ, ସେଇଭଳି ଚିନ୍ତା କରିବା ମଧ୍ୟ ଭୁଲ ହେବ। କିନ୍ତୁ ତା ସତ୍ତ୍ୱେ ଯାହା ଘଟୁଛି ତାକୁ ନେଇକି ଦେଶରେ ଲୋକମାନେ ବା ବିଭିନ୍ନ ରାଜ୍ୟ ଅଞ୍ଚଳରେ ଲୋକମାନେ ଦେଶର ସେଇ ଦେଶର ଭବିଷ୍ୟତ ଗଣତନ୍ତ୍ର ନେଇକି ମଧ୍ୟ ଲୋକମାନେ କିଛି ସନ୍ଦିହାନ ପ୍ରକାଶ କରୁଛନ୍ତି। ତୃଣମୂଳ କଂଗ୍ରେସ ଦେଖନ୍ତୁ, ଭାରତବର୍ଷର ଆଞ୍ଚଳିକ ଦଳ ଭିତରେ ଗୋଟେ ଶକ୍ତିଶାଳୀ ଦଳ ଭାବରେ ପରିଚିତ ଥିଲା। ବହୁତ ବଡ଼ ଦଳ, ତିନିଥର କ୍ଷମତାରେ, 15 ବର୍ଷ କ୍ଷମତାରେ ରହିଥିଲେ। 1998ରୁ ହେଲାନି, ଦୀର୍ଘ 11 ବର୍ଷ 12 ବର୍ଷ କାଳ ଷ୍ଟ୍ରଗଲ୍ କରି ସେ କ୍ଷମତାକୁ ଆସିଥିଲେ। ଲଗାତାର ତିନିଥର କ୍ଷମତା ଜିତିଲେ। ସେ ଦଳର ଇଭିନ୍ 24 ଲୋକସଭା ନିର୍ବାଚନରେ ମଧ୍ୟ ସେମାନେ 29ଟା ଲୋକସଭା ସିଟ୍ ନେଇକି ଯାଇଥିଲେ। 24 ଲୋକସଭା ନିର୍ବାଚନରେ ମଧ୍ୟ ଆଣିଥିଲେ 29ଟା ଲୋକସଭା ସିଟ୍ ସେମାନେ। ଏଇ ନିର୍ବାଚନ ସେମାନେ ହାରିଛନ୍ତି। ହାରିଗଲା ପରେ ସେ ଦଳରେ ଯେଉଁ ବିପର୍ଯ୍ୟୟ ପ୍ରକ୍ରିୟାଟା ଇମିଡ଼ିଏଟଲି ତ୍ୱରାନ୍ୱିତ ହେଇଛି। ଆର କାରଣ ନିଶ୍ଚିତ ଭାବରେ ଅନୁସନ୍ଧାନ ହେବ, ବହୁତ ଗବେଷକ ଆ ଉପରେ ନିଶ୍ଚିତ ଗବେଷଣା କରିବେ। ବହୁତ କଥା ବାହାରୁଛି, କିନ୍ତୁ କେଉଁଟା ସଠିକ୍ ତଥ୍ୟ, ଏଇର କାରଣର ପ୍ରକୃତ କାରଣ ଖୋଜି ବାହାର କରିବା ଅନୁସରଣ ମୁଁ ଭାବୁଛି ଗବେଷକମାନେ ପଶ୍ଚିମବଙ୍ଗରେ ବହୁତ ଅଛନ୍ତି, ୟୁନିଭର୍ସିଟି ଅଛି, ଅନେକ ଗବେଷଣା ଉପରେ କରିବେ। କିନ୍ତୁ ସେଥିରେ ଗୋଟିଏ କଥା ବର୍ତ୍ତମାନ ସମସ୍ତଙ୍କୁ ବିଚଳିତ କରୁଛି, ଆଶ୍ଚର୍ଯ୍ୟ କରୁଛି ଯେ ଯେଉଁମାନେ ମମତା ବାନାର୍ଜୀଙ୍କ ଫଟୋ, ମମତା ବାନାର୍ଜୀଙ୍କ ନାଁରେ ନିର୍ବାଚନ ଜିତିଲେ, ସେମାନେ ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ଏଡ଼େଇ ଯାଇ ଚାଲିଛନ୍ତି। ମମତା ବାନାର୍ଜୀ ନିଜେ ଇଲେକ୍ସନ ନିର୍ବାଚନ ହାରିଗଲେ, ବିଧାନସଭା ନିର୍ବାଚନ ଭବାନୀପୁରରୁ। ଅବଶ୍ୟ ତା ବିରୁଦ୍ଧରେ ସେ ବର୍ତ୍ତମାନ ଚ୍ୟାଲେଞ୍ଜ କରିକି କେସ୍ କରିଛନ୍ତି ହାଇକୋର୍ଟରେ, ଡିଫରେଣ୍ଟ ମ୍ୟାଟର। କିନ୍ତୁ ମମତା ବାନାର୍ଜୀ ନିଜେ ହାରିଗଲେ ଏବଂ ତାପରେ ସିଏ ଯେଉଁମାନେ ଜିତିଥିଲେ, ତାଙ୍କର 40% ଭୋଟ ପାଇଥିଲେ, ସେଥିରୁ ଯେଉଁ ବିଧାୟକମାନେ ଜିତିଥିଲେ, 80 ଜଣ ବିଧାୟକ, ସେଥିରୁ ବର୍ତ୍ତମାନ 62 63 ଜଣ ବିଧାୟକ ତାଙ୍କଠୁ ଅଲଗା ହେଇକି ନୂଆ ଗ୍ରୁପ୍ କରିଛନ୍ତି ଏବଂ ସେମାନେ ନିଜକୁ ତୃଣମୂଳ କଂଗ୍ରେସ ବୋଲି କହୁଛନ୍ତି। ତାର ଯିଏ ବିଧାୟକ ଦଳର ନେତା, ତାଙ୍କୁ ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ଦିଆହେଇଛି। କିନ୍ତୁ ଏମ୍ପି ମାନେ ମଧ୍ୟ 20 ଏମ୍ପି ବାହାରିଛନ୍ତି ସେଠି। କିନ୍ତୁ ଯେଉଁ 20 ଏମ୍ପି ବାହାରିଛନ୍ତି, ସିଏ ଅଲଗା ଗ୍ରୁପ୍ କରି ବସିନାହାନ୍ତି, ସେ ସିଧାସଳଖ ଯାଇକି ଏନ୍ସିପିଆଇରେ ସାମିଲ ହେଇଛନ୍ତି, ଆଉ ଗୋଟେ ଦଳରେ ମିଶ୍ରଣ ହେଇଯାଇଛି। ଏନ୍ସିପିଆଇ ଗୋଟେ କୌଣସି ନାଁ ନଥିବା, କୌଣସି ଚିହ୍ନି ନଥିବା ଦଳ ଏନ୍ସିପିଆଇ। ତାର କୌଣସି ପାର୍ଲାମେଣ୍ଟାରୀ, ବିଧାନସଭାରେ କେଉଁଠି ଜଣେ ସଦସ୍ୟ ବି ନାହାନ୍ତି। ବିଗତ ନିର୍ବାଚନ ଯେଉଁ ଛିଡ଼ା ହେଇଥିଲେ ତ୍ରିପୁରାରେ ଆଉ କେଉଁଠି ଜାଗାରେ 200 500 ଭୋଟ ଭିତରେ ପାଇଛନ୍ତି ସେମାନେ। ସୋ ସେଇ ଦଳରେ ସେମାନେ ସାମିଲ ହେଇଛନ୍ତି। କିନ୍ତୁ ଏଠି ଯେଉଁ ଦଳ ଅଛି, ଯେଉଁମାନେ ତୃଣମୂଳ କଂଗ୍ରେସର ବିଧାୟକ ଦଳ ଗୋଷ୍ଠୀ ଅଛନ୍ତି, ସେମାନେ ନିଜକୁ ପ୍ରକୃତ ତୃଣମୂଳ କହୁଛନ୍ତି। ଆଉ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ମମତା ବାନାର୍ଜୀ, ପ୍ରଥମେ କହୁଥିଲେ ମମତା ବାନାର୍ଜୀ ଆମ ନେତା, ସେ ରୁହନ୍ତୁ, ଆର ମାର୍ଗଦର୍ଶକ ହେଇ ରୁହନ୍ତୁ, ଆଡ଼ଭାଇଜର କି ରୁହନ୍ତୁ। କିନ୍ତୁ କାଲି ସେମାନେ ନିଷ୍ପତ୍ତି ବଦଳେଇଛନ୍ତି ଏବଂ ସେ କହିଛନ୍ତି ମମତା ବାନାର୍ଜୀଙ୍କୁ ଦଳର ଅଧ୍ୟକ୍ଷା ପଦରୁ, ଦଳର ସଭାପତି ପଦରୁ ବହିଷ୍କାର କରାହେଇଛି। କରିବା ସହିତ ତାଙ୍କୁ ଅଧ୍ୟକ୍ଷ ପଦରୁ ବାହାର କରିଦେଇଛନ୍ତି ଏବଂ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ବହିଷ୍କାର କରାହେଇଛି। କିଏ ନେଇଛି ନିଷ୍ପତ୍ତି ଏଇଟା? ବିଧାନସଭାରେ ଥିବା ତୃଣ କଂଗ୍ରେସ ଯେଉଁ ବିଧାୟକମାନେ ଆସିକି ନିଜକୁ ପ୍ରକୃତ ତୃଣମୂଳ କଂଗ୍ରେସ ବୋଲି କହୁଛନ୍ତି ଏବଂ ଯାହାକୁ ବାଚସ୍ପତି ବିରୋଧୀ ଦଳ ନେତାର ମର୍ଯ୍ୟାଦା ମଧ୍ୟ ଦେଇଛି, କାରଣ ତାଙ୍କ ପାଖରେ ସଭ୍ୟ ଅଛନ୍ତି ବିରୋଧୀ ଦଳ ନେତାର ମର୍ଯ୍ୟାଦା ପାଇଁ, ଯଦି ତାକୁ ସମସ୍ତେ କହୁଛନ୍ତି ସରକାରୀ ବିରୋଧୀ ଦଳ ବୋଲି କହୁଛନ୍ତି, କିନ୍ତୁ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏଇଟା ମଧ୍ୟ ସବୁ ବାହାରିଛି ଯେ ସେ ନାହାନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଦଳର ସଭାପତି କି ବିଧାୟକ ଦଳର ଯେତେ ଜଣ ସଦସ୍ୟ ହୁଅନ୍ତୁ ନା କାହିଁକି, ସେ ଅର୍ଦ୍ଧାଧିକ ସଭ୍ୟ ହୁଅନ୍ତୁ ନା କି ବିଧାୟକ ଦଳର, ସେମାନେ ନିଷ୍ପତ୍ତି କରି ଜଣେ ଅଧ୍ୟକ୍ଷଙ୍କୁ ବାହାର କରିଦେଇପାରିବେ କି? ଇଏ ଗୋଟେ ରେଜିଷ୍ଟ୍ରିଭୁକ୍ତ, ନିର୍ବାଚନ କମିଶନରେ ରେଜିଷ୍ଟ୍ରିଭୁକ୍ତ ଦଳ, ପ୍ୟାରେଣ୍ଟ ପଲିଟିକାଲ ପାର୍ଟି ମମତା ବାନାର୍ଜୀଙ୍କର। ଏହା ଦଳର ଗୋଟିଏ ସମ୍ବିଧାନ ଅଛି, ସେ ସମ୍ବିଧାନଟା ମଧ୍ୟ ନିର୍ବାଚନ କମିଶନ ପାଖରେ ଅଛି। ସେ ସମ୍ବିଧାନ ବ୍ୟବସ୍ଥାରେ ଯେଉଁମାନେ ସଭାପତିଙ୍କୁ ନିର୍ବାଚିତ କରିଛନ୍ତି, ପ୍ରତି 3 ବର୍ଷ ନିର୍ବାଚନ ତାଙ୍କର ହେବା କଥା, ଯେଉଁମାନେ ନିର୍ବାଚିତ କରୁଛନ୍ତି କେବଳ ସେଇମାନେ ବାହାର କରିପାରିବେ। ମୋର ମନେ ଅଛି, ଯେତେବେଳେ କଂଗ୍ରେସ ଦଳର ପ୍ରଥମ ସ୍ପ୍ଲିଟ୍ ହେଲା 1969 ମସିହାରେ ଭିଭି ଗିରିଙ୍କ ନିର୍ବାଚନ ପରେ ପରେ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ତତ୍କାଳୀନ ଯିଏ କଂଗ୍ରେସ ସଭାପତି ଥିଲେ ନିଜଲିଙ୍ଗାପ୍ପା, କଂଗ୍ରେସ ବହିଷ୍କାର କଲେ। କଂଗ୍ରେସ ୱାର୍କିଂ କମିଟି ତାଙ୍କ ପାଖରେ ଯେଉଁ ଥିଲା, ସେମାନେ ବସି କରିଦେଲେ। କିନ୍ତୁ ଏମାନେ କହିଲେ, ଅନ୍ୟମାନେ କ'ଣ କହିଲେ? ନାଇଁ, ଇଏ କିଏ, ଏମାନେ କୌଣସି କ୍ଷମତା ନାହିଁ। ସେମାନେ କ'ଣ କଲେ? ସେମାନେ କଂଗ୍ରେସ ସମ୍ବିଧାନ ଅନୁସାରେ କଂଗ୍ରେସର ଯେଉଁ ଏଆଇସିସି ମେମ୍ବର ଅଛି, ତାଙ୍କର ଦସ୍ତଖତ କରି ଗୋଟାଏ ରିକ୍ୱିଜିସନ୍ ମିଟିଂ ଆହ୍ୱାନ କଲେ, ବରାଦି ବୈଠକ।
ଯଦି କଂଗ୍ରେସର ଏତିକି ଜଣ ସଭ୍ୟ, ଏଇ ସଦସ୍ୟ ରିକ୍ୱିଜିସନ୍ ପାଇଁ ଦରକାର ଦିଅନ୍ତି, ରିକ୍ୱିଜିସନ୍ ମିଟିଂ ଡକାଯିବ। ଏଆଇସିସିର ବୈଠକ ହେଲା। ଏଆଇସିସିର ବୈଠକରେ ଅଧା ଅଧା ବହୁ ସଂଖ୍ୟାରେ ଏଆଇସିସିର ଅଧିକାଂଶ ସଦସ୍ୟ ସେ ସଭାରେ ଯୋଗ ଦେଲେ ଏବଂ ସେ ସଭାରେ ଜଣଙ୍କୁ ଇଣ୍ଟରିମ୍ କଂଗ୍ରେସ ପ୍ରେସିଡେଣ୍ଟ ଭାବରେ ସି ସୁବ୍ରମଣ୍ୟମଙ୍କୁ ନିର୍ବାଚିତ କରାଗଲା। ପରେ ପୁଣି ରେଗୁଲାର ପ୍ଲେନାରୀ ସେସନ୍ ଜରିଆରେ ବମ୍ବେରେ ଜଗଜୀବନ ରାମ ସଭାପତି ହେଲେ। ମୋର କଥା ହେଉଛି, ତାର ଗୋଟେ ପ୍ରୋସେସ୍ ଅଛି। ଗୋଟାଏ ଦଳର ଜଣେ ସଭାପତିକି ବାହାର କରିବା ପାଇଁ ହେଲେ ଗୋଟେ ପ୍ରକ୍ରିୟା ଅଛି, ସାମ୍ବିଧାନିକ ପ୍ରକ୍ରିୟା। ଦଳର ସମ୍ବିଧାନ ଅନୁସାରେ ଦଳର ବିଧାୟକମାନେ ସଭାପତିକି ନିର୍ବାଚିତ କରିନାହାନ୍ତି। ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସଭାପତି ବିଧାୟକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି, ବରଂ ସିଏ ଦେଇଥିବା ଟିକେଟ୍, ତାଙ୍କ ଦସ୍ତଖତ ପାଇଥିବା ଟିକେଟ୍ରେ ଏମାନେ ବିଧାୟକ ହେଇଛନ୍ତି। ସେମାନେ ନିଷ୍ପତ୍ତି କରି ସଭାପତିକି ବାହାର କରିଦେଇପାରିବେ କି? ହଁ, କେତେବେଳେ ସେମାନେ ସଭାପତିକି, ଯେତେବେଳେ ଯେଉଁଟା ଶିବସେନା କଥା ଅନେକ କହୁଛନ୍ତି, ଶିବସେନା କ୍ଷେତ୍ରରେ କ'ଣ ହେଲା? ଶିବସେନା କ୍ଷେତ୍ରରେ ପ୍ରଥମେ ଯେଉଁଟା ହେଇଥିଲା ଭୁଲ ହେଇଥିଲା। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଲେଜିସ୍ଲେଟିଭ୍ ପାର୍ଟି ଭିତରେ ଯାହା ହେଲା, that was a wrong decision. ଏପରି ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। କିନ୍ତୁ ବାଚସ୍ପତି ନିର୍ଣ୍ଣୟ ନେଲେନି, ବାଚସ୍ପତି ବିଳମ୍ବିତ କଲେ। କିନ୍ତୁ ଦଳର ବିଭାଜନ ସେମାନେ କଲେ। ଦଳର ବିଭାଜନ ହେବା ପାଇଁ ଶିବସେନା କ'ଣ କଲେ ନା, ଶିବସେନା ସମ୍ବିଧାନ ଯେଉଁ ବ୍ୟବସ୍ଥା ଅଛି, ଯେଉଁମାନେ ଦଳ କହିଲେ ଦଳର କାଉନସିଲ୍, ଦଳର ଏକ୍ଜିକ୍ୟୁଟିଭ୍ କମିଟି, ଯେଉଁ ତାଙ୍କର ବ୍ୟବସ୍ଥା, ତାଙ୍କର ଅଛି ପ୍ରଚାର ବ୍ୟବସ୍ଥା, ଯେଉଁମାନଙ୍କୁ ନେଇକି ଜଣେ ସଭାପତି ନିର୍ବାଚିତ, ଯେମିତି ଏଆଇ ସଦସ୍ୟମାନେ, ପିସି ସଦସ୍ୟମାନେ ଜଣେ ସଭାପତିକି ନିର୍ବାଚିତ କରନ୍ତୁ, ସେମିତି ବାହାରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଲୋକମାନଙ୍କର ସମର୍ଥନ ଆଦାୟ କରି, ଯେହେତୁ ତାଙ୍କ ପାଖରେ ଅଧିକା ବିଧାୟକ ରହିଲେ, ମହାଆଘାଡ଼ି ସରକାର ଚାଲିଗଲା, ଆଙ୍କ ହାତରେ ମଧ୍ୟ ସରକାର ରହିଲା ଏବଂ ସେଥିରେ ନିଜେ ସିନ୍ଦେ ମୁଖ୍ୟମନ୍ତ୍ରୀ ସେତେବେଳେ ହେଇଥିଲେ। ସେମାନେ ସବୁ ଏଇଭଳି ଭାବରେ ଦଳର ସମ୍ବିଧାନ ଅନୁସାରେ ଏଇ ସଦସ୍ୟମାନଙ୍କ ଭିତରୁ ଅଧିକାଂଶଙ୍କୁ ନିଜ ପଟକୁ ନେଇ ଆସିଲେ। ନେଇ ଆସିକି ସେମାନେ ନିର୍ବାଚନ କମିଶନ ପାଖରେ ଦେଲେ ଯେ ଶିବସେନା ହେଉଛି ଆମର। ଏବଂ ଶିବସେନା ସିନ୍ଦେ ନିଜେ ସଭାପତି ହେଲେ ଉଦ୍ଧବ ଠାକରେଙ୍କୁ ବିଦା କରିକି। ଇଏ ଗୋଟେ ବିଧିବଦ୍ଧ ନିର୍ବାଚନ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସେମାନେ କଲେ, ଯାହାକୁ ନିର୍ବାଚନ କମିଶନ ଗ୍ରହଣ କଲା। କାରଣ ଦଳ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଯାହା ସେୟା କଲେ। କିନ୍ତୁ ଦଳର ବିଧାୟକମାନେ, ଯେମିତି ତୃଣମୂଳ କ୍ଷେତ୍ରରେ କରାହେଉଛି କ'ଣ, ଦଳର ବିଧାୟକମାନେ ହେଇପାରେ ସେମାନଙ୍କ ସଂଖ୍ୟା ପଶ୍ଚିମବଙ୍ଗ ବିଧାନସଭାରେ ଅଧିକ ହେଇପାରନ୍ତି, ସେମାନେ ବସିକି ଜଣେ ସଭାପତିକି ବାହାର କରିଦେଇ ପାରିବେ କି? ସମ୍ବିଧାନ ଦୃଷ୍ଟିରୁ ଠିକ୍ କି? କଲେ ବାହାରିଛି। ସେମାନେ କହୁଛନ୍ତି ଆମେ ପ୍ରକୃତ, ଆମେ ପୁଣି ନିର୍ବାଚନ କମିଶନ, ନିର୍ବାଚନ କମିଶନକୁ ଯିବା ପାଇଁ ହେଲେ, ତାଙ୍କୁ ପ୍ରକୃତ ତୃଣମୂଳ କ୍ଲେମ୍ କରିବାକୁ ହେଲେ ତାଙ୍କୁ ଦଳର ସମ୍ବିଧାନ ଅନୁସାରେ ଯେଉଁ ବ୍ୟବସ୍ଥା ଅଛି ସେ ଅନୁସାରେ ସଭା ସଂଗ୍ରହ କରିବାକୁ ପଡ଼ିବ, ବ୍ୟବସ୍ଥା ସଂଗ୍ରହ କରିବାକୁ ପଡ଼ିବ। ଅବଶ୍ୟ ଆ ଭିତରେ କ'ଣ ହେଇଛି, ସେଇଟା ବହୁତ ସେଠି ପଶ୍ଚିମବଙ୍ଗରେ ଗଣ୍ଡଗୋଳିଆ ହେଇଯାଇଛି। କାରଣ ନିର୍ବାଚନ ପରାଜୟ ପରେ ପରେ ଇମିଡ଼ିଏଟଲି ମମତା ବାନାର୍ଜୀ ତୃଣମୂଳ କଂଗ୍ରେସର ସବୁ କମିଟିକି ଡିଜଲ୍ଭ କରିଦେଇଛନ୍ତି। ସବୁ କମିଟି ଗୁଡ଼ାକୁ ସେ ଡିଜଲ୍ଭ କରିଦେଇଛନ୍ତି। ସୋ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଠି ଗୋଟେ, ତେଣୁ ବର୍ତ୍ତମାନ ଯେଉଁମାନେକୁ ସେମାନେ ବିଭାଜନ କରିବାକୁ ହେଲେ ଦଳର ସମ୍ବିଧାନ ଅନୁସାରେ ଯେଉଁମାନେ ଏ ନୂଆ ବ୍ୟବସ୍ଥା କରିପାରିବେ, ସେ କହୁଛନ୍ତି ଏତେ ଦିନ ହେଲା ଇଲେକ୍ସନ୍, ସେମିତି ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ଅର୍ଦ୍ଧାଧିକ ଲୋକଙ୍କୁ ତାଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ତାର ଇଏ କରିବାକୁ ପଡ଼ିବ, ନୂଆ ସଭାପତି ନିର୍ବାଚନ କରିବାକୁ ପଡ଼ିବ, ନିର୍ବାଚନ କମିଶନକୁ ଯିବାକୁ ପଡ଼ିବ। ତାହେଲେ ନିର୍ବାଚନ କମିଶନ କହିପାରନ୍ତି ଏହି ହିଁ ତୃଣମୂଳ କଂଗ୍ରେସ। ତାହେଲେ ସେମାନେ ମମତା ବାନାର୍ଜୀଙ୍କୁ ବାହାର କଲେ ବୋଲି କୁହାଯିବ। କିନ୍ତୁ ମମତା ବାନାର୍ଜୀଙ୍କୁ ଗୋଟେ ବିଧାୟକ ଦଳ ଯେତେ ସଂଖ୍ୟା ହେଲେ ମଧ୍ୟ ବାହାର କରିତେ, ସେ ଖବରକାଗଜ ପାଇଁ ବାହାର କରିଦେଇ ପାରନ୍ତି, କିନ୍ତୁ ନିର୍ବାଚନ କମିଶନ ଆଗରେ ଏବେ ମଧ୍ୟ ମମତା ବାନାର୍ଜୀ ହେଉଛନ୍ତି ତୃଣମୂଳ କଂଗ୍ରେସର ସଭାନେତ୍ରୀ। ଏଇଟା ତାଙ୍କରି ପାଖରେ ରେଜିଷ୍ଟ୍ରିଭୁକ୍ତ ହେଇଛି। ଯଦିଓ ଆ ଭିତରେ ତୃଣମୂଳ କଂଗ୍ରେସର ଯେଉଁ ଫଣ୍ଡ, ଦଳର ପାଣ୍ଠିକି ନେଇ ମଧ୍ୟ ବିବାଦ ହେଇଛି। କାରଣ ଦଳର ଯିଏ ଆଗରୁ ଟ୍ରେଜରର ଥିଲେ, ଇଏ ତ କମିଟି ଭାଙ୍ଗି ଦେଇଛନ୍ତି, ମୁଁ କହିଲି, ନୂଆ ଟ୍ରେଜରର ନିଯୁକ୍ତ କରିଦେଇଛନ୍ତି ସେ। କିନ୍ତୁ ପୂର୍ବ ଟ୍ରେଜରର ସେ ବ୍ୟାଙ୍କମାନଙ୍କୁ କହିଛନ୍ତି ଆଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଉ, ଏଥିରେ ବହୁତ ଇଲିଗାଲ ପଇସା ଅଛି। ସେ ଦେଇଛନ୍ତି। ସେଇ ହିସାବରେ ଦୁଇ ତିନିଟା ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଫ୍ରିଜ୍ ହେଇଛି ୟା ଭିତରେ। କିନ୍ତୁ ଏହା ଗୋଟେ ଇଲିଗାଲ ମନି, ଇଏ ଗୋଟେ ଆନାଦର ମ୍ୟାଟର, କିଏ କରିବ ତାକୁ ଯଦି ବିଧାୟକ ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁଟା କରିଛନ୍ତି ସେଠି, ସେଇଟା ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହେଁ, କିନ୍ତୁ କରାହେଇଛି। ସେଇ କ୍ରମରେ ଆମେ ଦେଖିବା ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୁହାହେଉଛି, ଯେହେତୁ ମୁଁ ଯେମିତି କହିଲି, ଏଠି ହେଲେ ବା ଉତ୍ତର ଇଏ ପଶ୍ଚିମବଙ୍ଗରେ ହେଲା, ବର୍ତ୍ତମାନ ମହାରାଷ୍ଟ୍ରରେ ହେଲା, ଏଠି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ବିଜେଡ଼ିରୁ ମଧ୍ୟ ଯେମିତି 2/3, ବର୍ତ୍ତମାନ ତାଙ୍କର 42 ଅଛନ୍ତି, 2/3 ମେମ୍ବର ଆମର 30 ଜଣ ସଦସ୍ୟ, 22 32 ଜଣ ସଦସ୍ୟ ଏଠି ବିଜେଡ଼ିରୁ ପ୍ରସ୍ତୁତ ହେଇଗଲେଣି ଦଳ ଛାଡ଼ିବା ପାଇଁ। ଏଇଟା କିଏ କହୁଛି? ବିଜେପିର ଜଣେ ସାଂସଦ କହୁଛନ୍ତି। ବିଜେପିର ସାଂସଦଙ୍କର ଏ ଜାଣିଲେ କେମିତି ସେ କଥା କହିବେ? ଏବଂ ବିଜେଡ଼ିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଇଙ୍ଗିତ ଦେଇଛି କି, କହିଛି କି? କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଓଡ଼ିଶାରେ ବିଜେଡ଼ି ଯେଉଁ ଅଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ଠିକ୍ ତାଙ୍କ ପାଇଁ। ସେ ଜାଣିଛନ୍ତି ବିଜେଡ଼ିଟାକୁ ଯଦି ଏଠି ଖତମ କରିଦେଉଛନ୍ତି, ତାହେଲେ ଏଠି କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ହେଇଯିବ। ବିଜେଡ଼ି କ୍ଷମତା, ବିଜେଡ଼ି ବର୍ତ୍ତମାନ ହେଇପାରେ ମୁଖ୍ୟ ବିରୋଧୀ ଦଳ, ଗତ ନିର୍ବାଚନରେ ସେମାନେ ପରାସ୍ତ ହେଇଛନ୍ତି ବିଜେପି ଦ୍ୱାରା। କିନ୍ତୁ ବିଜେପିର ରାଜ୍ୟ ନେତୃତ୍ୱ, ନବୀନ ପଟ୍ଟନାୟକ ବା ରାଜ୍ୟ ନେତୃତ୍ୱ ଜାତୀୟ ସ୍ତରରେ ଏପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନଙ୍କ ବିରୁଦ୍ଧରେ କେଉଁଠି ମୁକାବିଲା କରିନାହିଁ, ଯେଉଁଥିପାଇଁ କି ଏମାନେ ଇଣ୍ଡିଆ ମେଣ୍ଟରେ କେବେ ସାମିଲ ହେଇନାହାନ୍ତି, ଏବେ ବି ସାମିଲ ହେଇନାହାନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ କେବେ ଚାହିଁବନି ଓଡ଼ିଶାରେ ଏଇଟା ଭାଙ୍ଗିଯାଉ। ତାହେଲେ ଓଡ଼ିଶାରେ କ'ଣ ତାଙ୍କର ଦରକାର? ଓଡ଼ିଶାରେ ବିଜେପିର, ବିଜେଡ଼ିର ତ ବିଜେପିର ନିଜସ୍ୱ ସଂଖ୍ୟାଗରିଷ୍ଠ ଥିଲା, ସରକାର କରିଛି। ଆ ଭିତରେ 8 ଜଣ ଲୋକ ବିଜେଡ଼ିର ଗଲା ରାଜ୍ୟସଭାରେ ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଇଛନ୍ତି, ଦଳରୁ ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଇଛନ୍ତି ରାଜ୍ୟସଭା, ସେ ବି ସସ୍ପେଣ୍ଡ ହେଇଛନ୍ତି। ଫଳରେ ବିଜେଡ଼ି ଯେଉଁ ସରକାର, ବିଜେପିର ଯେଉଁ ସରକାର ବିଧାନସଭାରେ ଅଛି, ସେମାନଙ୍କ ବିଧାନସଭାରେ କମ୍ଫର୍ଟେବୁଲ୍ ପୋଜିସନରେ ଅଛନ୍ତି। ତାଙ୍କ ପ୍ରତି କୌଣସି ବିଧାନସଭାରେ କୌଣସି ବିପଦ ନାହିଁ। ତେଣୁ ଏଠି 32 ଜଣ ବିଧାନସଭା ବିଜେଡ଼ିରୁ ଆଣିବେ କାହିଁକି? ବିଜେଡ଼ିକୁ ଆଣିକି ବିଜେଡ଼ିକି ଦୁର୍ବଳ କଲେ କି ଲାଭ ହେବ? ରାଜ୍ୟରେ ଜନମତ କ'ଣ ବଦଳିବ? ଏଥିରେ ବଦଳିବନି। ବରଂ ବିଜେଡ଼ି ରହିଲେ, ବିଜେଡ଼ି ଗୋଟାଏ ଏଭଳି ଦଳ ଯିଏ ବିଜେପି ସହିତ କେବେ ହେଲେ ଜାତୀୟ ସ୍ତରରେ ମୁକାବିଲା କରିବ ନାହିଁ। ଏଇଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଯେଉଁଥିପାଇଁ ସେମାନେ ଇଣ୍ଡିଆ ବ୍ଲକରେ ବିରୋଧୀ ମେଣ୍ଟ ବୈଠକରେ କେବେ ଆସିନାହାନ୍ତି। ସେଇ ଦଳରୁ ରାଜ୍ୟସଭା ସଦସ୍ୟମାନେ ଜଣେ ଜଣେ କରି ମଧ୍ୟ ଯାଉଛନ୍ତି ବିଜେପିକି, କାରଣ ବିଜେପିର ବିଧାନସଭା ରାଜ୍ୟସଭାରେ ଏନ୍ଡିଏଟାକୁ ଦୁଇ ତୃତୀୟାଂଶରେ ପହଞ୍ଚିବା ଦରକାର। ଏଠୁ 3 ଜଣ ତ ଗଲେଣି, ଆହୁରି ମଧ୍ୟ ଯାଇପାରନ୍ତି ବୋଲି କୁହାଯାଉଛି। ତେଣୁ ବିଜେଡ଼ିଟାକୁ ଏଠି ଫର୍ଦର ଦୁର୍ବଳ କରିବା ତାର କିଛି ଦରକାର ନାହିଁ। ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ଏହାର ସଭାପତି ଅଛନ୍ତି, ସେ ଜଣେ ବହୁତ ସିନିୟର ଲୋକ, ବୟସ୍କ ଲୋକ, ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା, ଏବଂ ସିଏ ଥିବା ହେତୁ ଏବଂ ବିଜେପି ପ୍ରତି ତାଙ୍କର ଗୋଟେ ଦୃଷ୍ଟିକୋଣଟା ସବୁବେଳେ ସଫ୍ଟ ଥିବା ଦୃଷ୍ଟିରୁ ସେମାନେ ଗତ ନିର୍ବାଚନରେ ଓଡ଼ିଶାର ଯେଉଁ ପ୍ରଚାର ହେଲା, ଯେଉଁ ଅଭିଯାନ ହେଲା, ବିଜେପି କଲେ, ନରେନ୍ଦ୍ର ମୋଦି ଆସିଗଲେ, ସେ କ'ଣ ଓଡ଼ିଆ ଅସ୍ମିତା କହିଲେ? ସେ ନବୀନ ସରକାରଙ୍କ ବିଫଳତା କହିଲେନି। ଜଗନ୍ନାଥକୁ ନେଇ ଏବଂ ଚାବି ହଜି ଯାଇଥିବା କଥାକୁ ନେଇ ଏବଂ ଓଡ଼ିଆ ଅସ୍ମିତା, ଯଦି ଭିକେ ପାଣ୍ଡିଆନ ଏ ଦଳକୁ ସରକାରକୁ ପରିଚାଳିତ କରୁଥିଲା, ରାଜ୍ୟବ୍ୟାପୀ ଗୋଟେ ଅସନ୍ତୋଷ ଥିଲା, ବିଜେଡ଼ି ଦଳ ଭିତରେ ଅସନ୍ତୋଷ ଥିଲା, ତାକୁ ନେଇକି ସାର୍ କରିଛନ୍ତି। ବିଜେପି ସରକାର, ବିଜେଡ଼ି ସରକାର ବିଫଳ ହେଇଛି, ନବୀନ ପଟ୍ଟନାୟକ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏକଥା କେଉଁଠି ନରେନ୍ଦ୍ର ମୋଦି କହିପାରନ୍ତି। ବରଂ ଶେଷ ପର୍ଯ୍ୟନ୍ତ ତାଙ୍କୁ ଜଣେ ଏପରିକି ତାଙ୍କର ସେ କ୍ଷମତାରୁ ଗଲା ପରେ ମଧ୍ୟ ବି ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ତେଣୁ ପ୍ରଦୀପ ପୁରୋହିତ ଯାହା କହୁଛନ୍ତି, ସେଇଟା ଗୋଟେ କେବଳ ନ୍ୟୁଜ୍ ପେପର ହେଡ଼ଲାଇନ୍ ପାଇଁ ଉଦ୍ଦେଶ୍ୟ ହେଇପାରେ, ତା ପଛରେ କୌଣସି ବାସ୍ତବତା ଥିଲା ମଧ୍ୟ ଜଣାପଡ଼ୁନି, କାରଣ କୌଣସି ଆବଶ୍ୟକତା ହିଁ ନାହିଁ। ବରଂ ଏହା କରିଦେଲେ ବିଜେପି ବିରୁଦ୍ଧରେ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଅସନ୍ତୋଷ ଅଛି, ଜନସନ୍ତୋଷ ଅଛି ରାଜ୍ୟ ସରକାରଙ୍କୁ ନେଇକି, ସେଟା ବଢ଼ିବ ସିନା, ସେଟା କମିଯିବନି ଏବଂ ତାର ପୁରା ଫାଇଦା କଂଗ୍ରେସ ଦଳକୁ ହିଁ ଯିବ। ବିଜେପି କେବେ ଚାହିଁବନି ଯେ ଓଡ଼ିଶାରେ କଂଗ୍ରେସ ଏଠି ବିକଳ୍ପ ଦଳ ଭାବରେ ଆସୁ ବୋଲି। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ନେଇକି ପ୍ରଦୀପ ପୁରୋହିତଙ୍କ ବକ୍ତବ୍ୟର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଅପରପକ୍ଷରେ ମମତା ବାନାର୍ଜୀଙ୍କୁ ବାହାର କରିଦେବାର କ୍ଷମତା ସମ୍ବିଧାନ ଦୃଷ୍ଟିରୁ, ଦଳର ସମ୍ବିଧାନ ଦୃଷ୍ଟିରୁ ବିଧାୟକ ଦଳର ନାହିଁ। ହଁ, ଯଦି ଦଳ ବିଭାଜନ କରିବେ, ଯାହା ଶିବସେନା ଭଳିଆ, ସେଗୁଟା ବହୁ ଉଦ୍ୟମର କଥା, ବିତର୍କିତ ହେବ, ଆଲୋଚିତ ହେବ। କିନ୍ତୁ ଏହାଦ୍ୱାରା ଯେଉଁ ବାତାବରଣ ସୃଷ୍ଟି କରାହେଉଛି, ଧାରଣା ଦିଆହେଉଛି, ଆଉ ବିଜେପି ବା ତୃଣମୂଳ କଂଗ୍ରେସ ଆଉ ଆମର ମୁଖ୍ୟ ହିଁ ନାହିଁ। ତୃଣମୂଳ କଂଗ୍ରେସ ପାଣ୍ଠି ଉପରେ ଲକ୍ଷ୍ୟ ହେଇପାରେ, ତୃଣମୂଳ ଅନ୍ୟ କୌଣସି ଉପରେ ଲକ୍ଷ୍ୟ ହେଇପାରେ, କିନ୍ତୁ ଯାହା ହେଉନା କାହିଁକି, ସିଏ ବର୍ତ୍ତମାନ ତା ତୃଣମୂଳ କଂଗ୍ରେସକୁ ଶତ୍ରୁ ଭାବରେ ବିବେଚନା କରୁ, କାରଣ ତୃଣମୂଳ କଂଗ୍ରେସ ଶତ୍ରୁ ଭାବରେ ଅଛି। ତୃଣମୂଳ କଂଗ୍ରେସ ସିଧାସଳଖ ଯେ ଇଣ୍ଡିଆ ବ୍ଲକରେ ସାମିଲ ହେଇଛି ଅଛି ଏବଂ ଇଣ୍ଡିଆ ବ୍ଲକକୁ ଦୃଢ଼ୀଭୂତ କରିବାକୁ ଚାହୁଁଛି ମମତା ବାନାର୍ଜୀ। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ସେଠି ନିଆଯାଉଛି ବା ନେବା ପାଇଁ ଯାହା ଯାହା ଦରକାର କରାଯାଉଛି ବା ଏଇ ଯେଉଁ ବିଧାୟକ ଦଳ କରୁଛି। କିନ୍ତୁ ଓଡ଼ିଶାରେ ସେଇ ସୂତ୍ର ଲାଗୁ ହେଉନି, ଲାଗୁ ହେବାର ସମ୍ଭାବନା ହିଁ ନାହିଁ।